ପୋଲିସ ହେଫାଜତରେ ଅଭିଜିତ ଆୟାର ମିତ୍ର। ବିଧାନସଭା ଗୃହ କମିଟିରେ ହାଜର ହେବା ପରେ ଅଭିଜିତଙ୍କୁ ଶହୀଦନଗର ଥାନା ପୋଲିସ ନିଜ ହେଫାଜତକୁ ନେଇଛି। ତାଙ୍କୁ ଏକ ଅଜ୍ଞାତ ସ୍ଥାନରେ ପୋଲିସ ଜେରା କରୁଥିବା ନେଇ ସୂଚନା ରହିଛି। ବିଭିନ୍ନ ମାମଲାରେ ତାଙ୍କୁ କୋଣାର୍କ ଓ ଅରଖକୁଦା ମେରାଇନ୍ ଥାନା ପୋଲିସ ଜେରା କରିବେ ବୋଲି କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ପୂର୍ବରୁ ସୂଚନା ଦେଇଥିଲେ। ଜେରା କରାଯିବା ପରେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ସେ କହିଥିଲେ। ସେହିପରି ଅଭିଜିତ ଭୁବନେଶ୍ୱର ଶହୀଦନଗର ଥାନାରେ ହାଜର ହେବା ନେଇ ପୋଲିସ କମିଶନର ସତ୍ୟଜିତ ମହାନ୍ତି ମଧ୍ୟ ସୂଚନା ଦେଇଥିଲେ। ଅଭିଜିତଙ୍କ ନାଁରେ ଶହୀଦନଗର ଥାନାରେ ଥିବା ଏକ ମାମଲାରେ ତାଙ୍କୁ ଜେରା କରାଯିବ। ଜେରା କରାଯିବା ପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କମିଶନର କହିଥିଲେ। ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ପ୍ରଥମେ ବିଧାନସଭା ଗୃହ କମିଟି ନିକଟରେ ହାଜର ହେଲେ, ଆଉ ବର୍ତ୍ତମାନ ପୋଲିସ ହେଫାଜତରେ ଅଭିଜିତ ଆୟାର ମିତ୍ର। ଯାହା ସୂଚନା ଅଛି ଅଜ୍ଞାତ ସ୍ଥାନରେ ଜେରା କରାଯାଉଛି। ତେବେ କିଛି ଇନଫର୍ମେସନ ମିଳିପାରୁଛି ବା ଅପଡେଟ୍ ରହିଛି, କେତେ ସମୟ ହେଲାଣି ଜେରା କରାଯାଉଛି, କେଉଁ କେଉଁ ଥାନା ଅଧିକାରୀ ଜେରା କରୁଛନ୍ତି?
ନିହାତି ପୂଜା, ବହୁ ଚର୍ଚ୍ଚିତ ଅଭିଜିତ ଆୟର ଯେଉଁ ଚେହେରା ରହିଥିଲେ, ତାଙ୍କୁ ଆଜି ସକାଳ 11ଟା ସମୟରେ ହିଁ ଗୃହ କମିଟି ସାମ୍ନାରେ ସେ ହାଜର ହୋଇଥିଲେ ଏବଂ ସେଠି ତାଙ୍କର ପକ୍ଷ ରଖିଥିଲେ, ସେଠି ଭୁଲ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି। ତାପରେ ପରେ ହିଁ ଯେଉଁ ଅଭିଯୋଗ ହୋଇଛି କୋଣାର୍କ ଥାନା ଏବଂ ଅରକୁଦା ଥାନା ଏବଂ ଶହୀଦନଗର, ଭୁବନେଶ୍ୱର ଶହୀଦନଗର ଥାନାରେ ତାଙ୍କ ନାଁରେ ଯେଉଁ ଅଭିଯୋଗ ହୋଇଛି, ସେ ଅଭିଯୋଗକୁ ଆଧାର କରି ଆଜି ତାଙ୍କୁ ଗୃହ କମିଟିର ଜେରା ପରେ ପରେ ତାଙ୍କୁ ପୋଲିସ ହେଫାଜତକୁ ନେଇଛି ଏବଂ 4ଟା 15 ସମୟରେ ଶହୀଦନଗର ଥାନାରେ ହାଜର ହେବାର ଥିଲା ଏବଂ ହାଜର ହେବା ପରେ ତାଙ୍କୁ ଅଧିକ ଜେରା କରିବାର ଥିଲା। କିନ୍ତୁ ଯେହେତୁ ସୁରକ୍ଷା ବ୍ୟବସ୍ଥାକୁ ଆଖି ଆଗରେ ରଖି ତାଙ୍କୁ ଶହୀଦନଗର ଥାନା ଅଧିକାରୀ ଏକ ଅଜ୍ଞାତ ସ୍ଥାନରେ ଜେରା କରୁଛନ୍ତି। ପ୍ରାଥମିକ ଯେହେତୁ ଭୁବନେଶ୍ୱରରେ ସେ ରହିଛନ୍ତି, ପ୍ରାଥମିକ ଗୁରୁତ୍ୱ ଦିଆଯାଇଛି ଯେ ତାଙ୍କୁ ଏକ ଅଜ୍ଞାତ ସ୍ଥାନରେ ପ୍ରଥମେ ଶହୀଦନଗର ଥାନା ଅଧିକାରୀ ଜେରା କରୁଛନ୍ତି ଏବଂ ତାପରେ କୋଣାର୍କ ଅରକୁଦା ଥାନାର ଅଧିକାରୀ ମଧ୍ୟ ରହିଛନ୍ତି, ଥାନା ଅଧିକାରୀ ସେମାନେ ମଧ୍ୟ ଜେରା କରିବେ ଧୀରେ ଧୀରେ ଏବଂ ଯେଉଁ ଯେଉଁ ଅଭିଯୋଗ ରହିଛି ସେ ନେଇ ପଚରାଉଚରା କରିବେ। ବେଶ କିଛି ସମୟ ପଚରାଉଚରା ବର୍ତ୍ତମାନ ମଧ୍ୟ ଚାଲିଛି। କିନ୍ତୁ ଏକ ସୂଚନା ପହଞ୍ଚିଛି ଯେ ଶହୀଦନଗର ଥାନାକୁ ଯେଉଁ ଆସିବାର ଥିଲା, ଶହୀଦନଗର ଥାନାକୁ ସେ ପହଞ୍ଚି ନାହାନ୍ତି। କିନ୍ତୁ ସୁରକ୍ଷା ବ୍ୟବସ୍ଥାକୁ ଆଖି ଆଗରେ ରଖି ତାଙ୍କୁ ଅନ୍ୟ ଏକ ସ୍ଥାନରେ ଅଜ୍ଞାତ ସ୍ଥାନରେ ଜେରା କରାଯାଉଛି। ଶହୀଦନଗର ଥାନାରେ ଯଦି ପୂଜା ମୁଁ କହିବି, ଶହୀଦନଗର ଥାନାରେ 20 ସେପ୍ଟେମ୍ବରରେ ହିଁ ମନୋରଞ୍ଜନ ସ୍ୱାଇଁ ନାମକ ଜଣେ ବ୍ୟକ୍ତି ଅଭିଯୋଗ କରିଥିଲେ, ଲିଖିତ ଅଭିଯୋଗରେ, ଯେ ଅଭିଯୋଗକୁ ଆଧାର କରି ପାଖାପାଖି 5ଟି ଦଫା ତାଙ୍କ ବିରୋଧରେ ଲାଗିଛି, ଯାହାକି ମନ୍ଦିର ଏବଂ ଧର୍ମ ଜାତିକୁ ଭାଗ କରିବା ଏବଂ ଅଶ୍ଳୀଳ ମନ୍ତବ୍ୟ ଦେବା 294 ଲାଗିଛି, 295 ଏ ଆକ୍ଟ ଲାଗିଛି, ତା ସହିତ 153 ଏ ଲାଗିଛି, ଧାର୍ମିକ 295 ଏ ଧାର୍ମିକ ଭାବନାକୁ ଆଘାତ କରିବା ଭଳି ଅଭିଯୋଗ ରହିଛି ତାଙ୍କ ବିରୋଧରେ ଏବଂ 500 ଯାହାକି ଡିଫର୍ମେସନ୍ ଆକ୍ଟ ମଧ୍ୟ ସେ ଲାଗିଛି, 67 IT act ମଧ୍ୟ ତାଙ୍କ ବିରୋଧରେ ଲାଗିଛି। 5ଟି ଧାରା ତାଙ୍କ ବିରୋଧରେ ଲାଗିଛି, IPC ଲାଗିଛି ଏବଂ ତାଙ୍କ ବିରୋଧରେ ଅଭିଯୋଗ ହୋଇଛି ଶହୀଦନଗର ଥାନାରେ, ଯାହାକୁ ନେଇକି ଶହୀଦନଗର ଥାନା ଅଧିକାରୀ ସେଇ ଲୋକେସନକୁ ଯାଇଛନ୍ତି, ସେଠି ପଚରାଉଚରା କରୁଛନ୍ତି ଏବଂ ତାଙ୍କୁ ପଚରାଉଚରା ପରେ ହିଁ ସ୍ପଷ୍ଟ ହେବ ଯେ ଅଭିଜିତ ଆୟରକୁ ପୋଲିସ ନିଜ ଅଧୀନକୁ ନେବ ନା କୋଣାର୍କ ଥାନା ଅଧିକାରୀ ଯେଉଁ ସେଠି ଅଧିକ ତାଙ୍କ ବିରୋଧରେ ଅଭିଯୋଗ ହୋଇଛି ସେ ଅଭିଯୋଗକୁ ନେଇକି ଅଧିକ ଜେରା ମଧ୍ୟ କରିପାରନ୍ତି।
ତେବେ ଅତୁଲ୍ୟ, ଯାହା ଆପଣ ସୂଚନା ଦେଉଛନ୍ତି 5ଟି ମାମଲା ବା 5ଟି ଦଫା ତାଙ୍କ ବିରୋଧରେ ଲାଗିଛି।
କିନ୍ତୁ ସମ୍ପୂର୍ଣ୍ଣ ଭାବେ ଯଦି ଆମେ କହିପାରିବା, ନିହାତି ଭାବେ
ଅନ୍ୟପଟେ ଯଦି କହିବା ପୋଲିସ କମିଶନର ସତ୍ୟଜିତ ମହାନ୍ତି ପୂର୍ବରୁ ଯାହା ସୂଚନା ଦେଇଥିଲେ, ପଚରାଉଚରା ପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହୋଇପାରେ। ଆଉ ତା ପୂର୍ବରୁ ମଧ୍ୟ ବିଧାନସଭା ଗୃହ କମିଟି ଆଗରେ ଯଦି କହିବା ତାହେଲେ ଆୟାର ମଧ୍ୟ ନିଜ ଦୋଷ ସ୍ୱୀକାର କରିଛନ୍ତି। କ'ଣ ଲାଗୁଛି ଆପଣଙ୍କୁ, ପୋଲିସ କିଛି ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇପାରେ କି?
ନିହାତି ପୂଜା ତିନୋଟି ପ୍ରମୁଖ ପ୍ରସଙ୍ଗ ରହୁଛି। ଗୋଟିଏ ପ୍ରସଙ୍ଗରେ ସେ ସିଧାସଳଖ କୋଣାର୍କ ମନ୍ଦିର, ଯାହା ଆମ ଓଡ଼ିଶାର ଐତିହ୍ୟ, ସେଠି ପହଞ୍ଚି ଅଶ୍ଳୀଳ ମନ୍ତବ୍ୟ ଦେଇଥିବାର ଯାହା ଅଭିଯୋଗ ରହିଛି। ଦ୍ୱିତୀୟ ପ୍ରମୁଖ ଗୁରୁତ୍ୱ ରହୁଛି ଯେ ସେ ବିଧାନସଭାରେ ଓଡ଼ିଶାର ବିଧାୟକମାନଙ୍କ ପ୍ରତି କଟୁ ମନ୍ତବ୍ୟ ପ୍ରତିପୋଷଣ କରିଛନ୍ତି ଏବଂ ତୃତୀୟ ପ୍ରସଙ୍ଗ ରହୁଛି ଯେଉଁଭଳି ଭାଷା ସେ ବ୍ୟବହାର କରିଥିଲେ ସେ ପ୍ରସଙ୍ଗ ରହୁଛି। ତିନୋଟି ପ୍ରସଙ୍ଗରୁ ପ୍ରଥମ ପ୍ରସଙ୍ଗ ଯେଉଁ ବିଧାନସଭାରେ ବିଧାୟକମାନଙ୍କ ପ୍ରତି କଟୁ ମନ୍ତବ୍ୟ ଦେଇଥିଲେ ସେ ନେଇକି ଜେରା ସରିଛି, ସେ ନେଇ ସେ ହାଜର ହୋଇସାରିଛନ୍ତି, ପ୍ରଥମ ପ୍ରସଙ୍ଗ ସରିଛି। ଦ୍ୱିତୀୟ ପ୍ରସଙ୍ଗରେ ଯେଉଁ ଯେଉଁ ଥାନାରେ ତାଙ୍କ ନାଁରେ ଲିଖିତ ଅଭିଯୋଗ ହୋଇଛି, ଯେହେତୁ ସେ ଧାର୍ମିକ ଭାବନାକୁ ଆଘାତ ଦେଇଛନ୍ତି, ଧର୍ମ ଜାତି ଯାହାକି ଭାଷା ବଙ୍ଗଳା ଭାଷା ଏବଂ ଓଡ଼ିଆ ଭାଷା ୟାକୁ ନେଇକି ଯେଉଁଭଳି ମନ୍ତବ୍ୟ ଦେଇଛନ୍ତି ସେ ପ୍ରସଙ୍ଗରେ ବର୍ତ୍ତମାନ ଜେରା ଚାଲିଛି ଏବଂ ଶହୀଦନଗର ଥାନାରେ ମଧ୍ୟ ଯେଉଁ ଅଭିଯୋଗ ହେଇଥିଲା ତାକୁ ଆଧାର କରି ପୋଲିସ ଜେରା କରୁଛି ଏବଂ ପୋଲିସ କମିଶନର ଗତକାଲି ମଧ୍ୟ ସୂଚନା ଦେଇଥିଲେ ଏବଂ ଆଜି ଯେଉଁ ସୂଚନା ଦେଇଛନ୍ତି, ଯଦି ଜେରା ସମୟରେ ସେ ସତ୍ୟ ଏବଂ ସନ୍ତୁଷ୍ଟିଜନକ ଉତ୍ତର ଦେଇପାରିଲେ ନାହିଁ ଏବଂ ତାଙ୍କ ପକ୍ଷ ରଖିବାରେ କିଛି ଅସମର୍ଥ ହେଲେ ଏବଂ ଯେଉଁ ଅଭିଯୋଗ ତାଙ୍କ ବିରୋଧରେ ଆସିଛି, ସେ ଅଭିଯୋଗ ସତ୍ୟତା ପ୍ରମାଣିତ ହେଲା ତେବେ ନିହାତି ଭାବରେ ପୋଲିସ ପଦକ୍ଷେପ ନେବାକୁ ପଛଘୁଞ୍ଚା ଦେବ ନାହିଁ ଏବଂ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇପାରେ। ତେବେ ଆଉ ଅପେକ୍ଷା ରହିବ, ଯେଉଁ ସମୟରେ କୁହାଯାଇଥିଲା ଯେହେତୁ ଶହୀଦନଗର ଥାନାକୁ ସେ ଆସିବେ, ଯେହେତୁ ଏହି ଥାନାର ଅଭିଯୋଗ ହୋଇଛି ପ୍ରଥମେ ପ୍ରାୟୋରିଟି ଦିଆଯିବ ଏବଂ ତାପରେ କୋଣାର୍କ ଏବଂ ଅରଖକୁଦା ଥାନାରେ ମଧ୍ୟ ତାଙ୍କ ନାଁରେ ଅଭିଯୋଗ ରହିଛି, ସେ ବିଶେଷ ମଧ୍ୟ ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ସେ ବିଷୟରେ ମଧ୍ୟ ତାଙ୍କୁ ଜେରା କରାଯିବ। କିନ୍ତୁ ଯେହେତୁ ସୁରକ୍ଷା ବ୍ୟବସ୍ଥାକୁ ଆଖି ଆଗରେ ରଖାଯାଇଛି, ଶହୀଦନଗର ଥାନାକୁ ଅଣାଯାଇ ନାହିଁ, ଏକ ଅଜ୍ଞାତ ସ୍ଥାନରେ ସୂଚନା ଯାହା ମିଳୁଛି ଆମକୁ, ତାଙ୍କୁ ଅଜ୍ଞାତ ସ୍ଥାନରେ ଜେରା ଚାଲିଛି। ତାଙ୍କୁ ଜେରା ପରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ସେ ସନ୍ତୁଷ୍ଟିଜନକ ଉତ୍ତର ଦେଇଛନ୍ତି ନା ନାହିଁ ଥାନା ଅଧିକାରୀଙ୍କୁ ଏବଂ ତାଙ୍କ ବିରୋଧରେ ଅଭିଯୋଗରେ କେତେ ସତ୍ୟସତ୍ୟ ରହିଛି, ଅଭିଯୋଗ କେତେ ପ୍ରମାଣିତ ହେଉଛି, ତାପରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ତା ଉପରେ ମଧ୍ୟ ପୂଜା ନଜର ରହିବ।
ନିହାତି ଅତୁଲ୍ୟ, ଯେଉଁ କଥା ଆପଣ କହୁଛନ୍ତି, ଯେହେତୁ ଅଜ୍ଞାତ ସ୍ଥାନରେ ଜେରା କରାଯାଉଛି ତ ଏବେ କେବଳ ପୋଲିସର ସୂଚନାକୁ ହିଁ ଅପେକ୍ଷା ରହିବ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ଅତୁଲ୍ୟ ବାଉତ ସିଧାସଳଖ ଆମକୁ ଅଧିକ ସୂଚନା ଦେଉଥିଲେ। ସେପଟେ ଓଡ଼ିଶା ଉପରେ ଅରୁଚିକର ମନ୍ତବ୍ୟ ପ୍ରସଙ୍ଗରେ ବିଧାନସଭା ଗୃହ କମିଟି ଆଗରେ ହାଜର ହେଲେ ଅଭିଜିତ ଆୟାର ମିତ୍ର। କମିଟି ପକ୍ଷରୁ ଆଜି ତାଙ୍କୁ ପଚରାଉଚରା କରାଯିବା ପରେ ବୟାନ ରେକର୍ଡ ହୋଇଛି। ଅଭିଜିତଙ୍କଠାରୁ ସତ୍ୟପାଠ ତଲବ କରିଛି ବିଧାନସଭା ଗୃହ କମିଟି। ନଭେମ୍ବର 2 ତାରିଖରେ ସତ୍ୟପାଠ ଦାଖଲ ସହ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଆୟରଙ୍କୁ ଜେରା ପରେ ତଦନ୍ତ ଅସମାପ୍ତ ରହିଥିବା କହିଛନ୍ତି କମିଟି ଅଧ୍ୟକ୍ଷ ନରସିଂହ ମିଶ୍ର। ସେ କହିଛନ୍ତି ଯେ ଆୟର ନିଜ ଭୁଲ ସ୍ୱୀକାର କରିଛନ୍ତି, କ୍ଷମା ମାଗିଛନ୍ତି। ଯାହା କହିଛନ୍ତି ବା ଆଉ କିଛି କହିବେ ସେ ନେଇ ସତ୍ୟପାଠ ଦେବେ। ସମସ୍ତ ବିଷୟ ତର୍ଜମା କରି କମିଟି ବିଧାନସଭାକୁ ରିପୋର୍ଟ ଦେବ। ସତ୍ୟପାଠ ଦାଖଲ ପରେ ଆଉ କାହାକୁ ସମନ କରାଯିବ କି ନାହିଁ କମିଟି ନିଷ୍ପତ୍ତି ନେବ। ଅଭିଜିତ ଯାହା ସହ ଯାଇଥିଲେ ତାଙ୍କୁ ଡକାଯିବ କି ନାହିଁ ବିଚାର ହେବ ବୋଲି କହିଛନ୍ତି ନରସିଂହ ମିଶ୍ର। ଅଧିକ ଆଲୋଚନା ପାଇଁ ସିଧାସଳଖ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ବିଧାନସଭା ଗୃହ କମିଟିରେ ଆଜି ହାଜର ହୋଇଥିଲେ ଅଭିଜିତ ଆୟର ମିତ୍ର। ପୁରା ସବିଶେଷ ଭାବେ ଜାଣିବାକୁ ଚାହିଁବୁ ଗୃହ କମିଟି ଅଧ୍ୟକ୍ଷ କ'ଣ ସୂଚନା ଦେଇଛନ୍ତି, ଆୟର କ'ଣ ବୟାନ ଦେଇଛନ୍ତି, ଅନ୍ୟପଟେ ଗୃହ କମିଟିର ତାପରେ ନିଷ୍ପତ୍ତି କ'ଣ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଅଭିଜିତ ଆୟାର ଆଜି ବିଧାନସଭାର ଗୃହ କମିଟି ସମ୍ମୁଖରେ ଉପସ୍ଥିତ ହୋଇଥିଲେ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେହେତୁ ତାଙ୍କୁ 11 ତାରିଖରେ ଡକାଯାଇଥିଲା ଏବଂ 11 ତାରିଖ ଦିନ ସେ ଆସିନଥିଲେ, ଆଜି ସେ ଉପସ୍ଥିତ ରହିଥିଲେ ଏବଂ ଉପସ୍ଥିତ ରହିକି ସେ ବିଧାୟକମାନଙ୍କ ବିରୋଧରେ ଯେଉଁ ମନ୍ତବ୍ୟ ଦେଇଥିଲେ, ବିଧାନସଭାର ବିଧାୟକମାନଙ୍କ ବିରୋଧରେ ଯେଉଁ ମନ୍ତବ୍ୟ ଦେଇଥିଲେ ଏବଂ ବିଧାନସଭାର ସଦସ୍ୟମାନଙ୍କ ବିରୋଧରେ ଯେଉଁ ମନ୍ତବ୍ୟ ଦେଇଥିଲେ ତାହା ତାଙ୍କ ପାଇଁ ମହଙ୍ଗା ପଡ଼ିଛି। ସେଥିପାଇଁ ହାଉସ୍ କମିଟି ଗଠନ କରାଯାଇଥିଲା ଏବଂ ବିରୋଧୀ ଦଳ ନେତାଙ୍କ ଅଧ୍ୟକ୍ଷତାରେ ଏ କମିଟି ଆଜି ତାଙ୍କୁ ଡକାଯାଇଥିଲା ଏବଂ ଆଜି ସେ ଉପସ୍ଥିତ ରହିଥିଲେ ଏବଂ ତାଙ୍କୁ ଯେତେବେଳେ ଜେରା କରାଯାଇଥିଲା ଏବଂ ଦୁଇଟି ପର୍ଯ୍ୟାୟରେ ଜେରା କରାଯାଇଥିଲା ଏବଂ ତାଙ୍କୁ ବିଭିନ୍ନ ପ୍ରଶ୍ନ କମିଟିର ସଦସ୍ୟମାନେ ପଚାରିଥିଲେ। ପ୍ରଥମେ ତାଙ୍କୁ କୁହାଯାଇଥିଲା ଯେ ସେ 11 ତାରିଖ ଦିନ କାହିଁକି ଆସିଲେ ନାହିଁ, ନୋଟିସ୍ ପାଇଥିଲେ ନା ନାହିଁ। ସେ ତାଙ୍କର ଉତ୍ତର ବି ଦେଇଛନ୍ତି ଏବଂ ସିଧାସଳଖ ଭାବେ କହିଛନ୍ତି ଯେ 11 ତାରିଖ ଦିନ ଯେହେତୁ ସେ ଆସିବା ପାଇଁ ଚାହୁଁଥିଲେ କିନ୍ତୁ ବାତ୍ୟା ଥିଲା ଏବଂ ସେଥିପାଇଁ ଯେଉଁ ଫ୍ଲାଇଟ୍ କ୍ୟାନସଲ୍ ହେଲା ସେଥିପାଇଁ ସେ ଆସିପାରିଲେ ନାହିଁ। ତା ସହିତ ସେ କାହା ସହିତ ଆସିଥିଲେ ଏକଥା ମଧ୍ୟ ପଚାରିଛନ୍ତି ଏବଂ ସେ ଯେଉଁ ବିଧାୟକମାନଙ୍କ ବିରୋଧରେ ଯେଉଁ ମନ୍ତବ୍ୟ ଦେଇଛନ୍ତି ସେ କଥା ଦେଇଛନ୍ତି ନା ନାହିଁ ସେ କଥା ମଧ୍ୟ କମିଟି ତାକୁ ପଚାରିଥିଲା। ସେ କଥାକୁ ସ୍ୱୀକାର କରିଛନ୍ତି ଏବଂ ତାଙ୍କର ଭୁଲ ହେଇଛି ବୋଲି ମଧ୍ୟ କହିଛନ୍ତି ଏବଂ ସେ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି। ଏବଂ ତା ସହିତ ତାଙ୍କୁ ଯେତେବେଳେ ଏସବୁ ପ୍ରସଙ୍ଗ ପଚାରିବା ପରେ ବିରୋଧୀ ଦଳ ନେତା ଯିଏକି ଚେୟାରମ୍ୟାନ୍ ଅଛନ୍ତି ସେ ସିଧାସଳଖ ଭାବେ ଗଣମାଧ୍ୟମକୁ ଏ ସୂଚନା ଦେଇଛନ୍ତି କି ଆସନ୍ତା 2 ତାରିଖ ଦିନ ସେ ପୁଣି ଆଉ ଥରେ ତାଙ୍କୁ ହାଜର ହେବା ପାଇଁ କୁହାଯାଇଛି ଏବଂ ଏକ ସତ୍ୟପାଠ ଜରିଆରେ ସେ ସେଠି ହାଜର ହେବା ପାଇଁ କୁହାଯାଇଛି। ଅର୍ଥାତ୍ ଆଜି ତାଙ୍କର ବୟାନକୁ ରେକର୍ଡ କରାଯାଇଛି ଏବଂ ଯେଉଁ ବୟାନକୁ ରେକର୍ଡ କରାଯାଇଥିଲା ସେ ବୟାନ ଉପରେ ଯଦି ସେ କିଛି ତର୍ଜମା କରିବା ପାଇଁ ଚାହିଁବେ ତର୍ଜମା କରିପାରିବେ ଏବଂ ସେଇ ବୟାନ ଆଧାରରେ ସେ ତାଙ୍କର ଆଫିଡେଭିଟ୍ ଆସନ୍ତା 2 ତାରିଖରେ ନିଜେ ବ୍ୟକ୍ତିଗତ ଭାବେ ହାଜର ହେଇକି ସେ ତାଙ୍କର ଆଫିଡେଭିଟ୍ ଦେବେ।
ହରିହର, ଆଜି ତ ବୟାନ ରଖିଛନ୍ତି, ପଚରାଉଚରା କରାଯାଇଛି, ଯୋଉ ସତ୍ୟପାଠ ସେ ଦାଖଲ କରିବ ସେଥିରେ ପୁଣି ସେ କ'ଣ ରଖିବେ ସେ ସତ୍ୟପାଠରେ ବା କ'ଣ ଦର୍ଶେଇବେ ଏବଂ ଆଉ ଥରେ ଯୋଉ ହାଜର ହେବେ ସେତେବେଳେ କ'ଣ ପଚରାଉଚରା କରାଯିବ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ସତ୍ୟପାଠ ତାଙ୍କୁ ଦାଖଲ କରିବା ପାଇଁ କୁହାଯାଇଛି ସେଥିରେ ମୁଖ୍ୟତଃ ଦୁଇ ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଷୟ ରହିବ। ପ୍ରଥମେ ହେଲା ଆଜି ଯାହା ସେ ଷ୍ଟେଟମେଣ୍ଟ ଦେଲେ, ଆଜି ଯାହା ରେକର୍ଡ ବା ବକ୍ତବ୍ୟ ତାଙ୍କର ରେକର୍ଡ କରାଗଲା ତାହା ହିଁ ସେଇ ସତ୍ୟପାଠରେ ଉଲ୍ଲେଖ ରହିବ ଏବଂ ତା ସହିତ ଯଦି ସେ କିଛି ଅଧିକ ସୂଚନା ଦେବା ପାଇଁ ଚାହିଁବେ, ଅଧିକ କିଛି ତଥ୍ୟ ଦେବା ପାଇଁ ଚାହିଁବେ, ସେଇ ଆଫିଡେଭିଟ୍ ମାଧ୍ୟମରେ ଦେଇପାରିବେ। ଅର୍ଥାତ୍ କେଉଁଠି ନା କେଉଁଠି ଯଦି ଆଗକୁ କିଛି ଲିଗାଲ ପ୍ରସ୍ପେକ୍ଟିଭ ଆସିପାରେ ତ ସେ ଦୃଷ୍ଟିକୋଣରୁ ଏମାନେ ପ୍ରମାଣ ଭିତ୍ତିକ ଆଧାରରେ ସେ ଆଫିଡେଭିଟ୍କୁ ରଖିବା ପାଇଁ ହାଉସ୍ କମିଟି ବୋଧେ ଚାହୁଁଛି। ସେ ଦୃଷ୍ଟିକୋଣରୁ ସେ ତାଙ୍କୁ ଆଫିଡେଭିଟ୍ ମାଗିଛନ୍ତି ଏବଂ ତା ସହିତ ତାଙ୍କୁ ବିଭିନ୍ନ ପ୍ରଶ୍ନ ପଚରାଯାଇଥିଲା ଏବଂ ସେ ପ୍ରଶ୍ନର ସେ ଯାହା ଉତ୍ତର ବି ଦେଇଛନ୍ତି, ବିରୋଧୀ ଦଳ ନେତା ମଧ୍ୟ କହିଛନ୍ତି ଯେ ଯେଉଁମାନେ ସାକ୍ଷୀ ଅଛନ୍ତି ତାଙ୍କୁ ମଧ୍ୟ ଡକାଯିବ ନା ନାହିଁ ତା ସତ୍ୟପାଠ ଦେଲା ପରେ ହିଁ ବିଚାର କରାଯିବ। ଅର୍ଥାତ୍ ବର୍ତ୍ତମାନ ସତ୍ୟପାଠ ଉପରେ ହିଁ ମୁଖ୍ୟତଃ କମିଟି ଫୋକସ୍ କରୁଛି, ସତ୍ୟପାଠ ସେ କ'ଣ ଦେଉଛନ୍ତି।
ଏବଂ ତାପରେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ କମିଟିର ତାହା ହିଁ ନିଷ୍ପତ୍ତି ହେବ। କିନ୍ତୁ ଗୋଟେ କଥା କୁହାଯାଇପାରେ ଯେ ଅଭିଜିତ ଆୟାରକୁ ମହଙ୍ଗା ପଡ଼ିଲା ବିଧାୟକମାନଙ୍କ ବିରୋଧରେ ଯେଉଁ ମନ୍ତବ୍ୟ ସେ ଦେଇଥିଲେ, ଯେଉଁ ବିଧାୟକମାନଙ୍କୁ ବୁଦ୍ଧୁ ବୋଲି କହିଥିଲେ, ତାହା ତାଙ୍କ ପାଇଁ ମହଙ୍ଗା ପଡ଼ିଛି। ସେଥିପାଇଁ ହାଉସ୍ କମିଟି ଗଠନ ହୋଇଥିଲା। ଏଥିପାଇଁ ଯେତେବେଳେ ଗତ ବିଧାନସଭାରେ ସବୁ ଦଳର ବିଧାୟକମାନେ ମଧ୍ୟ ଏହାକୁ ଏକ ଗୁରୁତର ସହ ନେଇଥିଲେ, ଆଲୋଚନା କରିଥିଲେ ଏବଂ ବାଚସ୍ପତି ଗୋଟେ ହାଉସ୍ କମିଟି ଗଠନ କରିଥିଲେ। ହାଉସ୍ କମିଟିରେ ମଧ୍ୟ 6 ଜଣ ପାଖାପାଖି ସଦସ୍ୟ ଅଛନ୍ତି, ବିଜେପିର ସଦସ୍ୟ ଅଛନ୍ତି, ନରସିଂହ ମିଶ୍ର ଯିଏ ବିରୋଧୀ ଦଳ ନେତା ସହିତ କଂଗ୍ରେସର ଅଛନ୍ତି ଏବଂ ତା ସହିତ ବିଜେଡ଼ିର ମଧ୍ୟ ଅଛନ୍ତି। କିନ୍ତୁ ଏସବୁ ବିଷୟରେ ମୁଖ୍ୟତଃ ଆଜି ଆଲୋଚନା ହୋଇଥିଲା ଏବଂ ଏଫିଡେଭିଟ୍ ଉପରେ ସବୁକିଛି ନିର୍ଭର କରୁଛି। ସେହି ଏଫିଡେଭିଟ୍ ଦେବା ପରେ ପରବର୍ତ୍ତୀ ପଦକ୍ଷେପ ହିଁ କମିଟି ନେବ। କିନ୍ତୁ ସେ ଆଜି ଉପସ୍ଥିତ ରହିଥିଲେ ଏବଂ ଉପସ୍ଥିତ ରହିକି ସେ ତାଙ୍କ ପକ୍ଷ ରଖିଛନ୍ତି। ତାଙ୍କୁ ଆଉ ଥରେ ସୁଯୋଗ ଦିଆଯାଇଛି ଏଫିଡେଭିଟ୍ ମାଧ୍ୟମରେ ତାଙ୍କର ପକ୍ଷ ରଖିବା ପାଇଁ।
ନିହାତି ହରିହର, ଯାହା ଆପଣ କହିଲେ ବିଧାୟକଙ୍କ ବିରୋଧରେ ଏଭଳି ମନ୍ତବ୍ୟ ଦେବା ତାଙ୍କୁ ମହଙ୍ଗା ପଡ଼ିଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ପ୍ରତିନିଧି ହରିହର ଚାନ୍ଦଙ୍କ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଆମେ ଅଧିକ ଆଲୋଚନା କରୁଥିଲୁ।